ଦେଶ ପାଇଁ ଯିଏ ଜୀବନ ଦେଇ ସୀମାରେ ରହି ଦେଶ ସୁରକ୍ଷା କରିବାକୁ ସୀମା ଜଗି ରହିଥିଲା, ସେ ଆଉ ଆଜି ନାହିଁ, ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଗଲେ। ସୁରକ୍ଷାକର୍ମୀ ଜଣକ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଗୁଡ଼ା ଗାଁର ପ୍ରତାପ ନିଆଲା। ପ୍ରତାପ 12 ବର୍ଷ ହେବ ବିହାର ପାଟନାରେ ଏସ୍ଏସ୍ବି ଯବାନ ଭାବେ କାର୍ଯ୍ୟରତ ଥିଲେ। ସୁରକ୍ଷାକର୍ମୀ ଜଣକୁ କ୍ୟାନ୍ସର ହୋଇଥିବାରୁ ସୁରକ୍ଷାକର୍ମୀଙ୍କୁ ଆର୍ମି ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଚିକିତ୍ସା କରୁଥିବା ସମୟରେ ହିଁ ସୁରକ୍ଷାକର୍ମୀଙ୍କ ଜୀବନ ଚାଲିଯାଇଥିଲା। ତେବେ ଆଜି ଏସ୍ଏସ୍ବି ଯବାନମାନେ ପ୍ରତାପଙ୍କ ମୃତ ଶରୀରକୁ ଗାଁକୁ ଆଣି ବାଜା ବଜାଇ ଫୁଲତୋଡ଼ା ଦେଇ ଜୟ ଯବାନ ଜୟ କିଷାନ, ପ୍ରତାପ ଅମର ରହେ କହି ଗାଁ ପରିକ୍ରମା କରିଥିଲେ। ପରେ ନିଜ ଘରକୁ ଆଣିଥିଲେ। ଘରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଘର ଫାଟି ପଡୁଥିଲା। ମୃତ ଶରୀରକୁ ଘର ସମ୍ମୁଖରେ ରଖି ରାଜନେତାଠୁ ବେଲପଡ଼ା ପ୍ରଶାସନ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ଘରର ପଛପଟେ ମୃତ ଯବାନଙ୍କ ଶରୀରକୁ ଗାର୍ଡ ଅଫ୍ ଅନର ଦେଇ ଶବଦାହ କରିଥିଲେ। ଯବାନଙ୍କ ବାପା ପୂର୍ବରୁ ବିୟୋଗ ହୋଇଥିବା ବେଳେ ଏବେ ତାଙ୍କର ବିୟୋଗ ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର। ସେ ଜଣେ ଘରର ଏକ ରୋଜଗାରିଆ ପୁଅ ଥିଲେ। ବୃଦ୍ଧା ମା ଓ ତାଙ୍କ ସ୍ତ୍ରୀ ଆଗକୁ କେମିତି ପରିବାର ପରିପୋଷଣ କରିବେ ଏବଂ ପରିବାର ଜଣକୁ ସରକାରୀ ଚାକିରି ଦେବା ପାଇଁ ତାଙ୍କର ସ୍ତ୍ରୀ ରୁବତୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।